ହ୍ୟାଲୋ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ଆସିଥିଲି ହେରି ମନ୍ଦିର, ଯେହେତୁ ସଂକ୍ରାନ୍ତି ଆଉ ଶ୍ରାବଣ ସୋମବାର ମୁଁ କରୁଛି, ତ ଦ୍ୱିତୀୟ ସୋମବାର ଥିଲା, ତ ମୁଁ ମନ୍ଦିର ପଳେଇ ଆସିଥିଲି। ଆଉ ମୋ ସାଙ୍ଗରେ କିନା ବି ମୋର ଜଣେ ସାଙ୍ଗ ଆସିଥିଲେ, ଯେ ମୋ ସାଙ୍ଗ ମାନେ ମୋ ବ୍ଲଗ୍ରେ ଆପଣମାନେ ଦେଖିଥିବେ ତାଙ୍କୁ। ତ ତାଙ୍କର ହେଉଛି ଉତ୍ତରାଖଣ୍ଡ, ତାଙ୍କର ଶ୍ରାବଣ ମାସ ଆରମ୍ଭ ହେଲା। ତ ତାଙ୍କର ଅମାବାସ୍ୟାରୁ ଶ୍ରାବଣ ମାସଟା ଆରମ୍ଭ ହୁଏ, ଆମର 15 ଦିନ ପରେ ତାଙ୍କର ହୁଏ। ତ ତାଙ୍କର ବି ତାର ବି ଥିଲା, ତ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଆସିଥିଲୁ। ତ ମୁଁ ଏଠି ବେଲପତ୍ରକୁ ମାନେ ବନ୍ଧା ହେଇକି ବିକା ହେଉଛି ନା, ତ ମୁଁ ଏଠିକିନା ବେଲପତ୍ରକୁ ଖୋଲୁଥିଲି। ତ ଏଠି ଫୁଲ ଆଉ ବେଲପତ୍ର 10 ଟଙ୍କାର ମାଗିଲେ ଦିଅନ୍ତିନି, ମାନେ ଫୁଲ ଆଣିବ 10 ଟଙ୍କାର, ବେଲପତ୍ର ବି ଆଣିବ 10 ଟଙ୍କାର ହିଁ ମାଗିଲେ ଦିଅନ୍ତି। ତ ଯେଉଁମାନେ ଏଠି ଫୁଲ ବିକନ୍ତି ତାଙ୍କର ବହୁତ ବଢ଼ିଆ ଲାଭ। ତ ଗାଁ ଭଳିଆ ତ ନୁହଁ ନା କି ଫୁଲ ଗଛରେ ହେଉଛି ତୋଳି ଆଣ, ଆଉ ବେଲପତ୍ର ଗଛରେ ଅଛି ତ ନେଇକି ପଳେଇ ଆସ, ସେମିତି ନାହିଁ। ତ ବାଟରେ ଆସିଲା ବେଳକୁ ଫୁଲ ଗଛ, ଏ ଯେଉଁ ସରି, ଫୁଲ ଆଉ ବେଲପତ୍ର ମୁଁ କିଣିକି ଆଣିକି ଆସିଥିଲି। ତ ବେଶୀ ଭିଡ଼ ବି ନଥିଲା, ଟାଇମ୍ ହେଇଥିଲା 8ଟା, 8ଟା 8:30 ଏମିତି କ'ଣ ହେଇଥିଲା, ତ ବେଶୀ ଭିଡ଼ ବି ନଥିଲା। ତ ମୁଁ ତାକୁ କହିଲି ତୁ ଆଗେ ପୂଜା କରିଦିଏ, ତାପରେ ମୁଁ ପୂଜା କରିବି, ତ ଟିକେ ମୋର ବ୍ଲଗ୍ ବନେଇବାର ଅଛି, ତ ଟିକେ ଫୋନ୍ଟାକୁ ମୋର ଧରିବୁ। ତ ସେ ସେଇ ଧରିଥିଲା ଫୋନ୍। ତ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦିଅନ୍ତୁ। କିଛି ଭୁଲ ଥିଲେ ମୋତେ କ୍ଷମା କରନ୍ତୁ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯିଏକି ମୁଁ ବହୁତ ଆଗକୁ ଯିବି। ଆଉ ମୁଁ ସବୁଦିନ ତ ବ୍ଲଗ୍ ଢାଳୁଛି, ଆପଣମାନେ ଦେଖିପାରୁଥିବେ, ପକାଉଛି ବ୍ଲଗ୍ ମୁଁ ସବୁଦିନ। ତ କେବେ କେବେ ପକାଇ ପାରୁନି, ଦେହ କି ମନ ଭଲ ନଥିଲେ କେବେ କେବେ ମୁଁ ଛାଡ଼ି ପାରୁନି ବ୍ଲଗ୍, ପରେ ମୁଁ ସବୁଦିନ ବ୍ଲଗ୍ ପକାଉଛି, ଆପଣମାନେ ଦେଖୁଥିବେ। ତ ଆମ ଗାଁରେ କିନା ତ ମାନେ ପୂଜାରୀ ମାନେ ପୂଜା କରିଦିଅନ୍ତି, ଆଉ ଏଠି ନିଜେ କରିବାକୁ ପଡ଼ୁଛି। ଏଠି କେହି ବି ପୂଜା କରନ୍ତିନି, ନିଜ ନିଜ ମନ୍ଦିରକୁ ଆସ, ନିଜେ ହିଁ ପୂଜା କରିବାକୁ ପଡ଼େ। ତ ସେଥିପାଇଁକା ମୁଁ ପୂଜା କରିଛି। ମୁଁ ଆପଣମାନଙ୍କୁ ବି ଦେଖେଇଥିଲି ଆଗରୁ, ଏ ମନ୍ଦିର ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେତେବେଳେ ମୁଁ ବ୍ଲଗ୍ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିଥିଲି। ତ ମୁଁ ମନ୍ଦିର ଆସିଥିଲି, ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଏଠା ମନ୍ଦିର। ଆଉ ବି ଗୋଟେ ଥର ଏମିତି, ଥରେ ଦୁଇଥର ଏମିତି ତ ବ୍ଲଗ୍ରେ ଆଣିଛି ମୁଁ ମନ୍ଦିରକୁ। ଆଉ ତ ମୋର ଏମିତି ଥିଲା ପୂଜା। ଯଦି ମୋ ପୂଜାରେ କିନା ଆପଣମାନଙ୍କୁ କିଛି ବି ଭୁଲ ଲାଗେ, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ, ତ ମୁଁ ସେଇଟାକୁ ନେକ୍ସଟ ଟାଇମ୍ ସୁଧାରିବି।
ତ ଏବେ ପୂଜା ଶେଷ, ଏବେ ଆସିଲି ଭାରି ମନ୍ଦିର ବାହାରକୁ। ଏଠି ଗୋଟେ ଅଛି ପୋଖରୀ, ଆଉ ଏ ପୋଖରୀ ଭିତରେ 7ଟା କୁହ ଦେଖୁଥିବେ। ଏ ଆଖପାଖରେ କିନା ଲୋକ ରହୁଛନ୍ତି, ଗୋଟେ ଛୋଟ ବସ୍ତିଟା ଅଛି। ତ ସେଇମାନେ ଏଠିକିନା ସବୁ ଗାଧୁଆ ପାଧୁଆ, ଆଙ୍କର ସବୁ ପାଣି ପିଇବା ପାଣି ସବୁ ଏଇଠି ନେଇକି ଯାଉଛନ୍ତି। କୁହ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। 2, 3, 4, 5, 6, ଆଉ ଗୋଟେ ସେ ଭିତରେ ସେଇଠି ନା ଲାଗିକି 3ଟା ଅଛି। 2, 2, 4, ସେଠି 3ଟା। ସାତ ଭଉଣୀ କହନ୍ତି ଏ ପୋଖରୀରେ କିନା। ଆଉ ଏଠି କାମ ଚାଲିଛି ଗଛ ହଙ୍କା ଲଗେଇବା ପାଇଁକା। ଏବେ ଯାଉଛୁ ଆମେ ଘରକୁ। ମୁଁ ଆପଣମାନଙ୍କୁ ଦେଖେଇବି ଏଠି କେତେ ବଡ଼ ବଡ଼ କମ୍ପାନୀ ଅଛି ଆମେ ଯେଉଁଠି ରହୁଛୁ ତା ପାଖରେ କିନା। ତ ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍ କମ୍ପାନୀ। तो फिर कम पैसा में नहीं छोड़ते।
ତ ଆମେ ବାଟରେ ଆସିଲା ବେଳକୁ ଇଏ ସେଇ ଗାଁର ଗୋଟେ ମାନେ
दे दिया। हाँ, पूरा गांव दिया तो आपको भी तो देना पड़ेगा ना।
ଇଏ ସେଇ ଗାଁର ଜଣେ, ତ ସେ କହୁଥାନ୍ତି କି ଯେ ଆଉ ଏପାଟ ସାଇଡ଼୍ରେ କିନା ଆଉ ଗୋଟେ କମ୍ପାନୀ ବନିଆ ହେବ, ତ ଆମ ଜାଗା କମ୍ପାନୀ ନେଇଗଲା, ଆମକୁ ଅଳ୍ପ ପଇସା ଦେଲା।
हाँ, तो
ତ ଆମେମାନେ ତାକୁ କହୁଥିଲୁ କି ଯେ ତମେ କ'ଣ ପାଇଁ ଛାଡ଼, ଅଳ୍ପ ପଇସାରେ କ'ଣ ପାଇଁ ଦଉଥିଲ ଜାଗା, ଅଧିକ ପଇସା ନେଇକି ଦେଇଥାନ୍ତ। ତ ସିଏ ଆମକୁ କହିଲା କି ଗାଁ ଲୋକ ଦେଇଦେଲେ ତ ଆମେ ଆଉ କ'ଣ କରିଥାନ୍ତୁ, ସମସ୍ତେ ଦେଲେ ତ ଆମେ ବି ଦେଇଦେଲୁ। ତ ଏ କଥା।
ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ କମ୍ପାନୀ ଏଠିକିନା। ଏଇପଟେ ଆମେ ଯାଇଥିଲୁ, ତ ଏଇପଟେ ଆସିଲୁ। ଆଉ ବି ୟାର ରାସ୍ତା ଅଛି ମନ୍ଦିର ମାନେ ଯିବା ପାଇଁକା। ତ ବର୍ଷା ଦିନ ନା, ତ ଅପରିଷ୍କାର ହେଇଥିବ, ତ ସେଥିପାଇଁ ଭାବିଲୁ କି ଯେ ମାନେ ରୋଡ଼ରେ ହିଁ ଗଲେ ବହୁତ ଭଲ ହେବ ବୋଲିକା। ସେଥିପାଇଁକା ରୋଡ଼ରେ କିନା ଗଲୁ।
ତ ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍ କମ୍ପାନୀ। ତ पूरी ଗ୍ରୀନ୍ ଗ୍ରୀନ୍ ନା, मौसम भी मस्त। ତ ଆମକୁ ଏବେ ସେଠିକି ଯିବାର ଅଛି, ଚାଲନ୍ତୁ ଯିବା। ତ ଆପଣମାନେ ଭାବୁଥିବେ ଆର ସୋମବାର ଦିନ ମୁଁ ଆଉ ଗୋଟେ ମନ୍ଦିର ଯାଇଥିଲି, ଏଠେଇ କ'ଣ ଏ ସୋମବାର କ'ଣ ଏଠେଇ। ତ ସେଠେଇକିନା ବହୁତ ଭିଡ଼ ହେଉଛି ଆଉ ପୂଜା ବି ଭଲରେ କରିପାରିଲିନି ଆର ସୋମବାର ଦିନ। ତ ସେଥିପାଇଁକା ମୁଁ ଆଜି ଆମେ ଏଠିକି ଆସିଲୁ ଭାରି। ଏଇଟା ବି ଆମ ପାଖରେ କିନା, ସେଟା ଟିକେ ଆଉ ଟିକେ ଅଧିକ ପାଖରେ କିନା ଆଉ ତ ସେଠି ଟିକେ ପୂଜା ଭଲରେ ହେଇପାରୁନି, ଠିଆ ଠିଆରେ କିନା ବାସ୍ ପଳେଇ ଆସ ଏମିତିକା। ଆଉ ଏଠି ତ ମାନେ ପୂଜାରୀ ପୂଜା କରୁନାହାନ୍ତି, ଆମକୁ କରିବାକୁ ପଡ଼ୁଛି। ତ ସେଥିପାଇଁକା ଟିକେ ଏଠିକି ପଳେଇ ଆସିଥିଲୁ। ଚାଲନ୍ତୁ ଏବେ ଯିବା ଘରକୁ। ତ ମନ୍ଦିରରୁ ଆସିକି ମୁଁ ରୋଷେଇ ବି କରିଦେଲି। ଟାଇମ୍ ଆସିକି 12ଟା ବାଜିବ, 10 ମିନିଟ୍ ଖଣ୍ଡେ ବାକି ଥିବ। ଭାତ, ଡାଲି, ଭେଣ୍ଡି ଆଳୁ ଭଜା, କାକୁଡ଼ି, ପିଆଜ, ସାଲାଡ଼। ଦେଖନ୍ତୁ, ଚାଲନ୍ତୁ ଦେବା ଖାଇବା ପାଇଁ। ଟାଇମ୍ 12:30 ହେଲାଣି। ଝିଅ ମୋର ଏଇନା ସ୍କୁଲରୁ ଆସିଲା, ଆଉ ଇଏ ସ୍କୁଲ ଯାଇନି। ଫାଷ୍ଟ ଆଖି ଆର ଧରିଲା, ତ ମୁଁ ମେଡ଼ିସିନ ପକେଇଦେଲି। ତ ଗୋଟେ ଦିନରେ ତା ଆଖି ମାନେ ତା ପରଦିନ ସକାଳୁ ଦେଖିଲା ବେଳକୁ ଆଖି ପୁରା ମାନେ ଭଲ ହେଇଯାଇଛି କାଲି ସକାଳେ କିନା। ତାପରେ ମୋର ହେଲା ରାତିରେ କିନା, ମୋ ପରେ ପରେ ସକାଳୁ ପୁଣି ଝିଅର ହେଲା। ତ ଆମର 2 ଦିନ ହେଇଗଲାଣି, ଝିଅର ବି ଭଲ ଅଛି, ମୋର ପରେ 2 ଦିନ ହେଇଗଲାଣି ଭଲ ହେଇନି। ଆଉ ମେଡ଼ିସିନ ପକଉଛି। ଆଉ ଝିଅ ଏଇନା ସ୍କୁଲରୁ ଆସିଲା, ଆଉ ଆକୁ ମୁଁ ସ୍କୁଲ ଛାଡ଼ିନି। ଆଖି ଭଲ ହେଇଗଲାଣି 2 ଦିନ ହେଲା ପରେ ମୁଁ ଆକୁ ସ୍କୁଲ ଛାଡ଼ିନି। କାହିଁକି ନା ଇଏ କାଲି ରାତିରେ ମୋ ଝିଅ ଆକୁ ସାଇକେଲରେ ଧରିକି ବୁଲୁଥିଲା, ତ ସାଇକେଲ ଭିତରେ ଗୋଡ଼ ଭର୍ତ୍ତି କରିଦେଇଛି। ତ ଗୋଡ଼ ପୁରା ଛିଡ଼ି ଯାଇଛି, ପୁରା ହାଡ଼ ଦେଖାଯାଉଥିଲା ଗୋଡ଼ରେ କିନା। ତ ମାନେ ସେ ଚପଲର ବି ଆଉ ମାନେ ସେ ଚପଲ କିଛି ନାହିଁ, ସେ ସାଇକେଲ ଭିତରେ ପଶିକିରି। ଭଲ ହେଇଛି କି ଗୋଡ଼ ଭାଙ୍ଗିନି। ତ ମେଡ଼ିକାଲ ନେଇକି ଗଲି, ଟିଟାନସ୍ ଗୋଟେ ଲଗେଇଲୁ ଆଉ ବ୍ୟାଣ୍ଡେଜ୍ କରିଛୁ। ଦେଖାଉଛି ମୁଁ ଆପଣମାନଙ୍କୁ ତା ଗୋଡ଼, ମାନେ କେଉଁ ଅବସ୍ଥା ତା ଗୋଡ଼ର ହେଇଛି, ଆଉ କହିବା କଥା ନାହିଁ। ମାନେ ସେ ଠିଆ ବି ହେଇପାରୁନି, ଏମିତିକା ସବୁ ଏମାନେ କରିକି ରଖିଛନ୍ତି। କ'ଣ କରିବ ଏଥିରେ କିନା କାହାର? ଦେଖନ୍ତୁ, ଏମିତିକା ସବୁ ହେଇଛି। ଦେଖିବା କେବେ ତା ଗୋଡ଼ ଭଲ ହେବ, ତାପରେ ଯାଇକି ତାକୁ ସ୍କୁଲ ଛାଡ଼ିବି। ସ୍କୁଲ ବି ସେ ଭଲ ରହିଲେ ବି କ'ଣ ମାନେ ଜୋତା ମୋଜା ପିନ୍ଧିବାରେ ବହୁତ ପ୍ରୋବ୍ଲେମ୍ ହେଇଯିବ ତାକୁ। ବର୍ଷା ହେଉଛି ବାହାରେ ବହୁତ ଜୋରସେ, କପଡ଼ା ଶୁଖେଇଥିଲି ଯେ। ତ ଯାଉଛି ୟାଙ୍କୁ ଖୁଆଇଦେବି। ଚାଲ ଖାଇବା ଚାଲ।